ରଜ ସଂକ୍ରାନ୍ତିରେ ସ୍ପେସିଆଲ ଚାଉଳ ପୋଡ଼ପିଠା ବନାନ୍ତୁ। ଚାଲନ୍ତୁ, ଏବେ ଆମେ ଜାଣି ରଖିବା ଚାଉଳ ପୋଡ଼ପିଠାର ସହଜ ଉପାୟ କେମିତି ହେଉଛି। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳ ଗୋଟେ ଗ୍ଲାସ୍ ବତୁରେଇକି ନେଇଯାଇଛି। ଆମର ଚାଉଳ ବତୁରି ଗଲେ ଭଲ ଭାବରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ସବୁ ଚାଉଳକୁ ଗ୍ରାଇଣ୍ଡର କପ୍ରେ ଦେଇଦେଇଛି। ଏବେ ଆମେ ଯେଉଁ କାଟିକି ଛୋଟ ଛୋଟ କରିକି ରଖିଥିଲେ ନଡ଼ିଆ, ତାକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆପଣ ପାଣି ଦେଖିକି ଚାଉଳ ଅନୁସାରେ, ବେଶୀ ବହଳା ଆଉ ବେଶୀ ପାଣିଆ କରିବେନି, ସେଇ ଅନୁସାରେ ପାଣି ଦେବେ। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ପେଷ୍ଟ ବନେଇ ନେବେ। ଏବେ ଆମେ ଯେଉଁ ଗ୍ରାଇଣ୍ଡର ପେଷ୍ଟ ବନେଇଥିଲେ, ସେଥିରେ ବେକିଂ ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ 4ରୁ 5 ଘଣ୍ଟା ରେଷ୍ଟ ନେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଇଛି ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ ଆମେ ଛୋଟ ଛୋଟ କରି କାଟିକି ନଡ଼ିଆ ରଖିଥିଲେ, ତାକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ଦେବା। ଆମର ଛୋଟ ଛୋଟ ନଡ଼ିଆ କରି କାଟିକି ପକାଇଲେ ଯେତେବେଳେ ଆମେ ପୋଡ଼ ପିଠା ଖାଇବା, ତ ବହୁତ ପାଟିରେ ଆସିଲେ ବହୁତ ଭଲ ଟେଷ୍ଟ ଲାଗିବ। ଆପଣ ରଜ ସଂକ୍ରାନ୍ତିରେ ଏଇ ପୋଡ଼ ପିଠା କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ରଜରେ ପୋଡ଼ ପିଠା ତ ନିଶ୍ଚିନ୍ତ ଘରେ ସମସ୍ତେ କରନ୍ତି। ଆପଣ ଏଇ ପୋଡ଼ ପିଠାକୁ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଗୁଡ଼ ଦେଇଦେଇଛି। ନହେଲେ ଗୁଡ଼ ଯଦି ଆପଣଙ୍କୁ ପସନ୍ଦ ନୁହଁ, ଚିନି ଦେବେ। ଆଉ ଆମେ ଗୁଡ଼ ଦେଇଦେଇଛି। ଏଥିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ଗୁଡ଼ଟା ଆମର କରେଇରେ ଲାଗିଯିବ। ଏବେ ଦେଖନ୍ତୁ, ଆମର ଗୁଡ଼ ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ, ତା ଦେହରେ ଗୁଡ଼ ପାଣିକି ଦେଇଦେବା। ଦେଖନ୍ତୁ, ମୁଁ ଏଠି ବ୍ୟାଟରରେ ଗୁଡ଼ ପାଣି ସବୁତିକ ଦେଇଦେଉଛି। ଗୁଡ଼ଟା ଦେଲେ ଆମର ଭଲ କଲର୍ ଆସିବ, ପିଠାଟା ଭଲ କଲର୍ ଦେଖାଯିବ ଆଉ ମିଠା ବି ଲାଗିବ। ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆପଣମାନେ ବି ଏହିପରି ଭଲ ଭାବରେ ତାକୁ ମିକ୍ସ କରିନେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ରସ ତସଲା ନେଇଯାଇଛି। ଏଥିରେ ଆମେ ଟିସୁ ପେପର୍ ଦେଇଦେବା ତଳେ, ନହେଲେ ଲାଗିଯିବ ତଳେ, ସେଥିପାଇଁ ଟିସୁ ପେପର୍ ଦେଇଦେବା ଆଉ ଅଳ୍ପ ଟିକେ ଘିଅ ମାରିଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଘିଅ ମାରିଦେଇଛି ତା ଉପରେ। ଆମେ ଏବେ ଯେଉଁ ରଖିଥିଲେ ବ୍ୟାଟର୍ ଗୋଳିକି, ତାକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଲୁଣ ଗରମ କରିବା ପାଇଁ ଦେଇଦେଇଛି। ଏବେ ଆମେ ମଝିରେ ଏମିତି ଗୋଟେ ଛୋଟ ଗିନା ବା ପ୍ଲେଟ୍ ରଖିଦେବା। ଆମର ଲୁଣ ଗରମ ହେଲା ପରେ ଆମେ ଯେଉଁ ତସଲା ରଖିଥିଲେ, ତାକୁ ରଖିଦେବା ଉପରେ ଆଉ ତାକୁ ଏଇ ଘୋଡ଼ଣୀ ଦେଇ ଘୋଡ଼େଇକି ରଖିଦେବା ଆଉ ତାକୁ 45ରୁ ଘଣ୍ଟେ ଛାଡ଼ିଦେବା। ଆମେ 15 ମିନିଟ୍ ପରେ ଯେଉଁ ନଡ଼ିଆ ରଖିଥିଲେ ଆଉ କାଜୁ ରଖିଥିଲେ, ତାକୁ ଆମେ ସଜେଇକି ଦେଇଦେବା। ଦେଖନ୍ତୁ, ମୁଁ ସଜେଇକି ଦେଇଦେଇଛି। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଦେଖୁଛି, ରେଡ଼ି ହେଇଗଲା ଆମ ପୋଡ଼ ପିଠା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାର ଯେଉଁ ଟିସୁ ପେପର୍ ଦେଇଥିଲେ, ସେଇଟାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଟିସୁ ପେପର୍ଟାକୁ ସବୁ ବାହାର କରିଦେଉଛି। ଏପରି ଟିସୁ ପେପର୍ ପୁରା ବାହାର କରିନେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚାଉଳ ପୋଡ଼ ପିଠା। ଆପଣ ଆପଣଙ୍କ ଘରେ ଏହି ଉପାୟରେ ଚାଉଳ ପୋଡ଼ ପିଠା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.